अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः पौषमासस्य शुक्लपक्ष द्वादशी तिथिः भृगुवासरश्च पवित्रमकरसङ्क्रान्ति युगाब्द 153। विक्रम संवत् 2078 जानुवारी मासस्य चतुर्दशी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତୀୟ ଧର୍ମ ସଂସ୍କୃତିର ପ୍ରମୁଖ ଉପାସକ ଥିଲେ। ଏକଦା ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ପ୍ରଶ୍ନ କରିଥିଲେ, ଧର୍ମ ନାମରେ ଭାରତବର୍ଷରେ ଏତେ ଅରାଜକତା ହେଉଛି, ନାନା କୁସଂସ୍କାର ଅନ୍ଧବିଶ୍ୱାସ ଭିତରେ ଧର୍ମୀୟ ଚିନ୍ତା ଚେତନା ବୁଡ଼ିଗଲାଣି, ଧର୍ମ ସ୍ୱକୀୟ ମର୍ଯ୍ୟାଦା ହରାଇ ବସିଲାଣି, ଧର୍ମ ନାମରେ ଉଚ୍ଛୃଙ୍ଖଳତା ବ୍ୟଭିଚାର ଢେର ବଢ଼ିଗଲାଣି। ଏଭଳି କ୍ଷେତ୍ରରେ ଆପଣ ଏହାକୁ ଖଣ୍ଡନ କରିବାକୁ ଚାହୁଁଛନ୍ତି ନା ଏହାକୁ ସମର୍ଥନ କରୁଛନ୍ତି? ଏକ ବଳିଷ୍ଠ ଉଦାହରଣ ଦେଇ ରାଜେନ୍ଦ୍ର ପ୍ରସାଦ ହସି ହସି ମିତ୍ରଙ୍କୁ ବୁଝାଇଥିଲେ। ଜଣେ ଭଦ୍ରବ୍ୟକ୍ତି କୋଦାଳ ସାହାଯ୍ୟରେ ସାଧାରଣ ଲୋକ ଯିବା ଆସିବା କରୁଥିବା ରାସ୍ତା ତାଡ଼ିବାରେ ଲାଗିଛନ୍ତି। ଏହାର କାରଣ ପଚାରିବାରୁ ସହଜ ଢଙ୍ଗରେ ଭଦ୍ରବ୍ୟକ୍ତି କହିଥିଲେ, ଏହି ଜାଗାରେ ବହୁତ ଦୁର୍ଘଟଣା ହେଲାଣି, ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତା ଖରାପ ଥିବାରୁ ସିନା ଏପରି ହେଉଛି। ମୁଁ ଏ ଦୁର୍ଘଟଣାର ମୂଳ ନିଶ୍ଚିହ୍ନ କରିଦେବି। ନା ରାସ୍ତା ଥିବ ନା ଦୁର୍ଘଟଣା ହେବ। ଏହା ଉଲ୍ଲେଖ କରି ମିତ୍ରଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏବେ କୁହନ୍ତୁ, ଆପଣ ଏଭଳି କାର୍ଯ୍ୟକୁ କଣ କହିବେ? ମିତ୍ର ତତ୍କ୍ଷଣାତ୍ କହିଥିଲେ, ରାସ୍ତା ଖୋଳିଦେଲେ ତ ଏହା ଯିବା ଆସିବା ଅନୁପଯୋଗୀ ହୋଇପଡ଼ିବ। ମୋ ମତରେ ଏପରି କରିବା ଠିକ୍ ନୁହେଁ। ଯଦି ବାରମ୍ବାର ଦୁର୍ଘଟଣା ହେଉଛି, ତାହେଲେ ସତର୍କତାର ସହ ଦୁର୍ଘଟଣା ପ୍ରବଣ ସ୍ଥାନରେ ଯିବା ଆସିବା କରିବା ଲାଗି ଲୋକଙ୍କୁ ସଚେତନ କରାଇ ଦିଆଯିବା ଆବଶ୍ୟକ। ଏହି ଅନୁଶାସନକୁ କଡ଼ାକଡ଼ି ପାଳନ କରାଯିବା ଆବଶ୍ୟକ। ମିତ୍ରଙ୍କଠାରୁ ଏହା ଶୁଣିବା ପରେ ରାଜେନ୍ଦ୍ର ପ୍ରସାଦ କହିଥିଲେ, ବାସ୍ ଭାଇ, ମୋର ଉତ୍ତର ମଧ୍ୟ ସେୟା। ଧର୍ମୀୟ ଭାବଧାରା ଚେତନା ମନୁଷ୍ୟକୁ ଠିକଣା ମାର୍ଗରେ ଗତି କରିବା ନିମନ୍ତେ ଉଦ୍ଦିଷ୍ଟ। ଏହି ମାର୍ଗରେ ଚାଲିବା ଆମର ଆଚରଣ ଅଭ୍ୟାସ ଉପରେ ନିର୍ଭରଶୀଳ। ବ୍ୟତିକ୍ରମ ହେଲେ ଦୁର୍ଘଟଣା ଉଦ୍ଭବ ହୋଇଥାଏ। ଏଥିରେ ଦୋଷ ସଂସ୍କୃତି ବା ଧର୍ମର ନୁହେଁ। ଧର୍ମୀୟ ଆଦର୍ଶର ପ୍ରୟୋଗରେ ହେଉଥିବା ତ୍ରୁଟି ବିଚ୍ୟୁତିକୁ ଦୋଷ ଦେବା ଦରକାର ଓ ସେସବୁର ନିରାକରଣ ପାଇଁ ବିହିତ ପ୍ରଚେଷ୍ଟା କରିବା ସର୍ବାଦୌ ଆବଶ୍ୟକ। ରାସ୍ତାରେ ଦୁର୍ଘଟଣା ଅଧିକ ହେଲା ବୋଲି ବ୍ୟଥିତ ହୋଇ ନିରାକରଣ ନିମନ୍ତେ ରାସ୍ତା ଖୋଳିଦେବା ଉଚିତ ନୁହେଁ। ଧର୍ମୀୟ ଅସହିଷ୍ଣୁତାର ଦ୍ୱାହି ଦେଇ ନିର୍ଦ୍ଦିଷ୍ଟ ଧର୍ମକୁ ନିନ୍ଦା କରିବା ବା ଧର୍ମ ବିରୋଧରେ ମନ୍ତବ୍ୟ ଦେବା ଶ୍ଲାଘ୍ୟ ନୁହେଁ, ବରଂ ଧର୍ମୀୟ ଅନୁଶାସନକୁ ମାନି ଚଳିବା ନିମନ୍ତେ ଶିକ୍ଷା ଦିଆଯିବା ଉଚିତ। କୌଣସି ଧର୍ମ ଅରାଜକତା, ଅସହିଷ୍ଣୁତା, ହିଂସାକୁ ପ୍ରଶ୍ରୟ ଦେଇନଥାଏ। ରାଜେନ୍ଦ୍ର ପ୍ରସାଦଙ୍କ ବଳିଷ୍ଠ ଯୁକ୍ତି ନିକଟରେ ମିତ୍ରଙ୍କର ପ୍ରତ୍ୟୁତ୍ତର ନଥିଲା। ଏହାର ସାରବତ୍ତା ହେଲା, ଧର୍ମ ଓ ସଂସ୍କୃତିରେ ଦୋଷ ତ୍ରୁଟି ଦର୍ଶାଇ ଏହାର ନିନ୍ଦା କରିବା ପରିବର୍ତ୍ତେ ଏହାର ମହତ୍ତ୍ୱ ସମ୍ପର୍କରେ ଶିକ୍ଷା ଦିଆଯିବା ଉଚିତ। ଧର୍ମ କେବେବି ଅରାଜକତାକୁ ପ୍ରଶ୍ରୟ ଦିଏ ନାହିଁ। ଧର୍ମରେ ରକ୍ତପାତ, ହିଂସା, ବିଦ୍ୱେଷର ସ୍ଥାନ ନାହିଁ। ଯେଉଁମାନେ ଧର୍ମର ଗଣ୍ଡି ଭିତରେ ସଂସ୍କାର ନାମରେ କୁସଂସ୍କାର, ମିଥ୍ୟାଚାର ଓ ଅପସଂସ୍କୃତିକୁ ପ୍ରଶ୍ରୟ ଦିଅନ୍ତି, ସେମାନେ ଧର୍ମଦ୍ରୋହୀ ନିଶ୍ଚୟ।